ମିଡ଼ିଆରେ ଦେଖିଥିବେ, ଆପଣଙ୍କ ସୋସିଆଲ ପେଜରେ ଦେଖିଥିବେ, ଆମେ ସାରା ରାଜ୍ୟକୁ ନିମନ୍ତ୍ରଣ କରୁଛୁ, ଆସ କଟକ ବୁଲିଯିବା କଟକ ବାଲିଯାତ୍ରା। ଆମେ କାହିଁ କହିବୁ? ଯୋଉ ସେ ନିମନ୍ତ୍ରଣ ପତ୍ର ଆପଣ ଦେଖନ୍ତୁ, ଏଇ ନିମନ୍ତ୍ରଣ ପତ୍ରରେ ମାନେ ମେୟର ନାହାନ୍ତି, ଡେପୁଟି ମେୟର ନାହିଁ, କମିଶନ ତଳେ ବସିଲେ। ଆମେ ସେଇ ଆକୁ ଚିରିଲୁ, ଏମିତି ଆକୁ ଆମେ ଚିରିଲୁ ସେ ଇନଭାଇଟେସନ। ଆମେ ଯିବୁ, ଏଠି ଆମ ସମ୍ମାନ ଅଛି।
ସେଟା ଆଗରୁ ଚିରିଲେନି, ବାଲିଯାତ୍ରା ପୂର୍ବରୁ?
ଚିରିଚୁ, ବାଲିଯାତ୍ରା ପୂର୍ବରୁ ଚିରିକି କେହି ଚିରିଚୁ ବୋଲି କେହି ଯାଇନୁ। ଏବଂ ତମେ ସେଠି କମିଶନର ବସିଛନ୍ତି ତଳେ, ଜଣେ ଆଇଏଏସ୍ ଅଫିସର ଆମ ସାଙ୍ଗରେ କାମ କରୁଛନ୍ତି, ଦିବାରାତି ବାଲିଯାତ୍ରା ଲାଗିଛନ୍ତି। ଗତ ବର୍ଷ ଆପଣ ଦେଖିବେ, ଜଣେ ଓଏଏସ୍ ଅଫିସର ଥିଲେ ଅନାମ ପାତ୍ର ମହୋଦୟ କମିଶନର, ମୋ ପାଖରେ ବସିଥିଲେ, ଡେପୁଟି ମେୟର ପାଖରେ ବସିଥିଲେ, ସେ ବକ୍ତବ୍ୟ ଦେଇଥିଲେ। ଏତେ ଉପେକ୍ଷା, ସିଏମସି ପୁରା ଅପେକ୍ଷା। ଇଏ ଗୋଟିଏ ଘଟଣା ନୁହଁ ତାଙ୍କର।
ଜିଲ୍ଲାପାଳଙ୍କ ସହ ଆଉ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ଏକରେ ଆମେ ତ ଖୋଦ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଷ୍ଟେଜରେ କହିଲେ, ମୁଁ ଭିଜୁଆଲ ଦେଖିଲି ଯେ ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ।